ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ତାମିଲ ଫିଲ୍ମ କର୍ଫ୍ୟୁ ବିଷୟରେ। ହଁ ଫ୍ରେଣ୍ଡସ୍, ଯାହାକି ତାମିଲ ଫିଲ୍ମ କର୍ଫ୍ୟୁ ରିଲିଜ୍ ହୋଇସାରିଛି, ଯାହାକି ହିନ୍ଦୀ ଭାଷାରେ ରିଲିଜ୍ ହୋଇନି, କିନ୍ତୁ ତାଙ୍କ ଲୋକାଲ୍ ଲାଙ୍ଗୁଏଜରେ ରିଲିଜ୍ ହେଇଛି, ଯେମିତି ତାମିଲ, ତେଲୁଗୁ ଭାଷାରେ ରିଲିଜ୍ ହେଇଛି। କିନ୍ତୁ ଆଜି ଆମେ କଥା ହେବା ଆର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ। ଯେହେତୁ ଲୋକାଲ୍ ଲାଙ୍ଗୁଏଜରେ ରିଲିଜ୍ ହେଇଛି, ତ କେତେ ୱାର୍ଲଡ଼ ୱାଇଡ଼ କଲେକ୍ସନ୍ କେତେ ହେଇଛି, ସବୁକିଛି ଦେଖିବା। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସୂର୍ଯ୍ୟଙ୍କ ଫିଲ୍ମ କର୍ଫ୍ୟୁ ରିଲିଜ୍ ହେବା ପରଠାରୁ ଧମାଲ କରୁଛି ବକ୍ସ ଅଫିସରେ। ତେବେ ଦର୍ଶକଙ୍କ ଏହା ବହୁତ ପସନ୍ଦ ଆସୁଛି। ଯଦିଓ ଫିଲ୍ମଟି ହିନ୍ଦୀରେ ରିଲିଜ୍ ହୋଇନାହିଁ, ମାତ୍ର ଏହା ତାମିଲ ଏବଂ ତେଲୁଗୁରେ ଦମଦାର କଲେକ୍ସନ୍ କରୁଛି। ଖାଲି ଏତିକି ନୁହେଁ, ଏହା ଗୋଟିଏ ଦିନ ବିଳମ୍ବରେ ମଧ୍ୟ ରିଲିଜ୍ କରାଯାଇଥିଲା। ତାପରେ ଫ୍ୟାନ୍ସମାନେ ବହୁତ ଭଲ ପାଇବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମ ରବିବାର, ମାନେ ଏ ଯେଉଁ ରବିବାର ଗଲା, 50 କୋଟି ପାର କରିଥିଲା ନେଟ୍ କଲେକ୍ସନରେ। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କ ଫିଲ୍ମ କର୍ଫ୍ୟୁ ୱିକେଣ୍ଡରେ ଲାଭ ମିଳୁଥିବା ଦେଖାଯାଉଛି। ଅଭିନେତା ଫିଲ୍ମ ରବିବାର ବମ୍ପର କଲେକ୍ସନ୍ କରିଛି, ଯାହାପରେ ଏହାର ମୋଟ କଲେକ୍ସନ୍ 50 କୋଟି ପାଖାପାଖି ପହଞ୍ଚିଛି, ଯାହାକି ଏବେ ଫିଲ୍ମର କେତେ ଶୋ ଆହୁରି ରହିଛି। ସାକ୍ଲିନ୍ ଅନୁସାରେ ଫିଲ୍ମ ରବିବାର ପ୍ରାୟ 68 କୋଟି ଇଣ୍ଡିଆ ନେଟ୍ କଲେକ୍ସନ୍ କରିସାରିଛି। ଏଥିରେ ତାମିଲରେ 57.70 କୋଟି ଏବଂ ତେଲୁଗୁରେ 10.30 କୋଟି ଯାହାକି କଲେକ୍ସନ୍ କରିଛି। କର୍ଫ୍ୟୁ କେବଳ ରବିବାର ନୁହେଁ, ବରଂ ଆରମ୍ଭ 2 ଦିନରେ ମଧ୍ୟ ଜବରଦସ୍ତ କଲେକ୍ସନ୍ କରିଥିଲା। ଏହାର ଆୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସାକ୍ଲିନ୍ ଅନୁସାରେ ଫିଲ୍ମଟି 15 କୋଟି 50 ଲକ୍ଷ ଓପନିଂ କରିଥିଲା। ଦ୍ୱିତୀୟ ଦିନ ଶନିବାର ଏହାର କଲେକ୍ସନ୍ ବଢ଼ିଥିବା ବେଳେ ଯାହାକି 24 କୋଟି 15 ଲକ୍ଷ ବିଜନେସ୍ କରିଛି। ଏହା ସହିତ ସୂର୍ଯ୍ୟଙ୍କ ଏହି ଫିଲ୍ମ କର୍ଫ୍ୟୁ ୱାର୍ଲଡ଼ ୱାଇଡ଼ collection ବିଷୟରେ କହିବା ତ, ରିପୋର୍ଟ ଅନୁସାରେ ଏହି ଫିଲ୍ମଟି ବିଶ୍ୱବ୍ୟାପୀ ସଫଳତା ପାଇଛି ଏବଂ 73 କୋଟି 91 ଲକ୍ଷର କଲେକ୍ସନ୍ କରିଛି। କୁହାଯାଉଛି କି ରବିବାର କଲେକ୍ସନ୍ ପରେ 100 କୋଟି କ୍ଲବରେ ଏହା ଏଣ୍ଟ୍ରି ମାରିପାରେ। ସୂଚନା ଅନୁସାରେ କର୍ଫ୍ୟୁ କଥା ଯଦି ଆମେ କହିବା, ତେବେ ଏହା ଏକ ତାମିଲ ଆକ୍ସନ୍ ଡ୍ରାମା ଫିଲ୍ମ ଅଟେ, ଯେଉଁଥିରେ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ଏବଂ ଜଣେ ସଚ୍ଚୋଟ ପୋଲିସ ଅଧିକାରୀଙ୍କ କାହାଣୀ ଦେଖିବାକୁ ମିଳୁଛି। ସୂର୍ଯ୍ୟଙ୍କ ମୁଖ୍ୟ ଭୂମିକାରେ ଥିବାବେଳେ ଅଭିନେତ୍ରୀ ତ୍ରିଶା କୃଷ୍ଣଙ୍କ ଯାହାକି ତାଙ୍କ ଅପୋଜିଟ୍ରେ ଅଛନ୍ତି, ଯାହାକି ଗୋଟେ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା, ଜଣେ ସଚ୍ଚୋଟ ପୋଲିସ ଅଫିସର ଏଇ କାହାଣୀ ଦେଖିବାକୁ ମିଳିଛି। ନିହାତି ଫିଲ୍ମଟି ଭଲ ହେଇଥିବ, ଯାହାକି ସେଥିପାଇଁ ତାର ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ପ୍ରଥମ ଦିନରୁ ଭଲ ରହିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। Good bye, take care.